ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର। ଆଇଆଇଟିରେ ନାମଲେଖା ନିୟମ କୋହଳ। ଚଳିତ ବର୍ଷ ନାମଲେଖା ବେଳେ +2 ନମ୍ବରକୁ ବିଚାରକୁ ନିଆଯିବ ନାହିଁ। ଟ୍ୱିଟ୍ ଯୋଗେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଏଚଡିଏଫସିର 8ଟି ଶାଖା ଉଦ୍ଘାଟନ। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦ୍ରାପଡ଼ାରେ କଲେ ଉଦ୍ଘାଟନ। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଗଡ଼ିବନି ମୋ ବସ୍ ସେବା। 31 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଓ ଅଧିକାରୀ ମୁଖ୍ୟାଳୟ ଛାଡ଼ି ନଯିବାକୁ କଡ଼ା ନିର୍ଦ୍ଦେଶ। ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷା ଜୁଲାଇ 31 ତାରିଖ ଯାଏଁ ସ୍ଥଗିତ। ବିପିୟୁଟିର କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ସୂଚନା। କରୋନାରେ ଆକ୍ରାନ୍ତ ଐଶ୍ୱର୍ଯ୍ୟା ଓ ଝିଅ ଆରାଧ୍ୟା ନାନାବତୀ ହସ୍ପିଟାଲରେ ଭର୍ତ୍ତି। ଲକଡାଉନରେ ଭୁବନେଶ୍ୱର, କଟକ ସମେତ 4ଟି ଜିଲ୍ଲା ମହାନଗର ନିଗମ ଅଞ୍ଚଳର ସମସ୍ତ ପ୍ରକାର ମଦ ଦୋକାନ ନ ଖୋଲି ହୋମ୍ ଡେଲିଭରି ହେବ, କିନ୍ତୁ କୌଣସି ବି ପରିସ୍ଥିତିରେ କାଉଣ୍ଟରରେ ବିକ୍ରି ହେବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ସୂଚନା। ଆସାମରେ ଭୟଙ୍କର ବନ୍ୟା। ବନ୍ୟାର ପ୍ରକୋପରେ 67 ଜଣଙ୍କର ମୃତ୍ୟୁ। ଜାତିସଂଘରେ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2022 ସୁଦ୍ଧା ସମସ୍ତେ ରହିବେ ଛାତ ଘରେ। ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ ସବକା ସାଥ ସବକା ବିକାଶ। ଆପଲ ଇଙ୍କର assemble partner Pegatron Corporation $6.6 billion ପ୍ରଥମ ପ୍ଲାଣ୍ଟ ଭାରତରେ ନିବେଶ କରିବେ। ଦେଶରେ ପ୍ରମୁଖ ଆଇଆଇଟି କମ୍ପାନୀ ଏଚସିଏଲ୍ ଟେକ୍ନୋଲୋଜିର ନୂଆ ଅଧ୍ୟକ୍ଷ ଭାବେ ରୋଶନୀ ନାଦାର ମାଲହୋତ୍ରା ବିବେଚିତ। ପୂର୍ବତନ ପାରା ବ୍ୟାଡମିଣ୍ଟନ ଖେଳାଳି ରମେଶ ଟିକାରାମଙ୍କୁ କରୋନା ଯୋଗୁଁ ମୃତ୍ୟୁ। ଏ ଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.